Hello friends, good morning, welcome to my new vlog. Friends, ଆଜି ଆପଣଙ୍କୁ ଶିଖେଇବି ନୂଆ ରେସିପି। ତ ନୂଆ ରେସିପି ହେଲା କ'ଣ? ଚୂଡା ଉପମା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜମା ସ୍କିପ୍ କରିବାନି। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟ ହେଲା କ'ଣ? ଚୂଡା ଉପମା। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ପିଆଜକୁ ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ପିଆଜକୁ ଚୁନ ଚୁନ କରି କାଟିଦେଲି। କାଟି ସାରିଲା ପରେ ଦେଖନ୍ତୁ, ଆଳୁ, ପିଆଜ, ଟମାଟୋ ପୁରା ରେଡ଼ି ହେଇସାରିଛି। ତ ବର୍ତ୍ତମାନ କ'ଣ କରିବି? ବର୍ତ୍ତମାନ ଦେଖନ୍ତୁ, କଢ଼ା ବସେଇଲି ଗ୍ୟାସ୍ରେ। ତ କଢ଼ା ଟିକେ ତାତିଲା ପରେ ତାପରେ କ'ଣ କରିବା? ଦେଖନ୍ତୁ, କଢ଼ା ତାତିଲା ପରେ ବର୍ତ୍ତମାନ ତେଲ ଛାଡ଼ିବି। ତ ଦେଖନ୍ତୁ, ବର୍ତ୍ତମାନ ତେଲ ଛାଡ଼ିଲି। ତେଲ ଛାଡ଼ିଲା ପରେ ତେଲ ବି ଟିକେ ଗରମ।
ଦେଖନ୍ତୁ, ଟେଷ୍ଟ ପାଇଁ ଟିକେ ଚିନି ପକାଇଦେବେ, କାହିଁକିନା ଟେଷ୍ଟ ଲାଗିବ ଭଲ। ତ ବର୍ତ୍ତମାନ ଟିକେ ଚିନି ପକାଇଦେଲେ ମା। ପକାଇ ସାରିଲା ପରେ ଦେଖନ୍ତୁ, ବେଶୀ ପକାଇବେନି ତ, ହାଲକା ଟିକେ ପକାଇବେ। ପକାଇ ସାରି ତାକୁ କ'ଣ କରିବେ? ଭଲ ଭାବେ ମିକ୍ସ କରିକି ଘାଣ୍ଟି ଦେବେ। ତ ଭଲ ଭାବେ ଆପଣଙ୍କର ଖୁସୁଣିରେ ମିକ୍ସ କରିକି ଘାଣ୍ଟି ଦେବେ। ତ ବର୍ତ୍ତମାନ ମା ଘାଣ୍ଟି ଦେଲା। ଦେଖନ୍ତୁ, ବର୍ତ୍ତମାନ ଘାଣ୍ଟି ସାରିଲା ପରେ ପୁରା ରେଡ଼ି ହେଇଗଲା। ଯେଉଁମାନେ ଖାଇବେ ତ ଜଲ୍ଦି ପଳେଇ ଆସନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ thank you. ବର୍ତ୍ତମାନ ପାଇଁ ଚୁଡ଼ା ଉପମା ପୁରା ରେଡ଼ି ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ, ସରିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ମା ମୋ ପାଇଁ ଚୁଡ଼ା ଉପମା ବାଢ଼ୁଛନ୍ତି, ତ କାହିଁକିନା ବହୁତ ଜୋର ଭୋକ ଲାଗିଲାଣି, ଆଉ ଭୋକ ସମ୍ଭାଳି ହେବନି। ତ ଚୁଡ଼ା ଉପମା ବଢ଼ା ସରିଗଲା। ତ ତାପରେ କ'ଣ ହେଉଛି ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବି। ତ ଦେଖନ୍ତୁ, ବସିକି ମୁଁ ବର୍ତ୍ତମାନ ଖାଉଛି, ଆଉ ଜମା ବି ଭୋକ ସମ୍ଭାଳି ହେବନି, କିନ୍ତୁ ବହୁତ ଟେଷ୍ଟ ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ?